ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ପୁରା ମସ୍ତରେ ଥିବେ। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଇଟା ହଉଛେ ସକାଲର ଟାଇମ୍। ଆର୍ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ଇଟା ସକାଲ ଏକା ହେଇଛେ, ତ ସେଥିର୍ କାଜେ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ସକାଳ ସକାଳ ବାହାରଟା ମା ଝାଡ଼ୁ କରିଦେଲେ ବେଲେ ଦାଣ୍ଡ ପଟରଟା, ଆର୍ ଇଟା ମୁଇଁ ବାରିକାନି ଝାଡ଼ୁ କରୁଛେଁ। ଉଠିକେ ଉଠଲା ମାତ୍ରକେ ବେଲେ ଉଛନା ଛାଡ଼ୁ ଛାଡ଼ୁକେ ବାଲ୍ ବି ସଙ୍କଲି ନାଇଁ ହେବାର୍, ଆର୍ କାମ୍ ଷ୍ଟାର୍ଟ ହେଇଗଲା ନା। ଆର୍ ହେନ୍ତା ବି ମୁଇଁ ଯେନ୍ତା ସେନ୍ତା ଉଠଲା ପରେ ମୁଇଁ କୁରି ନାଇଁ ହେଇପାରେ, ବେଲେ ହେତ୍କି କାମ୍ ବି ଥିସି କି ନାଇଁ, ହେଥିର୍ କାଜେ। ତ ଗାଧି ଗଲା ବେଲେ ଗାଧଲା ବେଲେ ଏକା ଗାଧି ଯିବାର ଆଗରୁ ଏକା ମୁଇଁ ନିଶିକି କୁରି ହେସି, ଆର୍ ତା ପଛେ ଗାଧି ଯାଏସି। ଆର୍ ଇଟା ମୁଇଁ ଚୁଲି ଆଡ଼େ ଝାଡ଼ୁ ଫାଡ଼ୁ କରିଦେଇ ସାରଲି, ଆର୍ ତା ଇଟା ବାରିକାନି ଇଟା ଝାଡ଼ୁ କରୁଛେଁ, ଦାଣ୍ଡ ଆଡ଼େ ମା କରିଦେଲେ। ଆରୁ ଏତେ ସବୁ କାମ୍ ଥିସି କି ନାଇଁ, କିଚେନ୍ ଖୁରିଗିନା ମଜା ବେଲେ ବାସନ୍ ମଜା ଆରୁ ଗ୍ୟାସ୍ ପୁଛାପୁଛି ତ ରାତିନେ କରିଥିସି ବୋଲିକରି ଏତ୍କି କାମ୍ ପଡ଼୍ସି, ନାଇଁ ହେଲେ ତ ଆର୍ ବି ଅଧିକା ପଡ଼ତା। ଆରୁ ଏଇଟା ମୁଇଁ ଦୁଆର୍ ଝାଡ଼ୁ ଫାଡ଼ୁ କରିଦେବି, ଆର୍ ତା ପଛେ ରହନର୍ ମାନେ ରହନ୍କେ ଉଠେଇ ଯିବି। ସେ ଶୁଇଛେ, ତାକେ ଉଠେଇ କରି ବ୍ରସ୍ ପତର୍ କରେଇ କରି ତାକେ ଖୁଏଇ ପିଏଇ କରି ଟ୍ୟୁସନ୍ ବି ଫିର୍ ପଠେଇବାର୍ ଅଛେ। ତ ଏଇଟା ଏନ୍ତି ଏକା। ଆର୍ ଇନେ ନା ଏବେ ନା ଏଇଟା ଜୟଗୁରୁ ମନ୍ଦିର୍ ନେ ଏଇଟା ଭଜନ ଚାଲିଥିଲା, ବାକି ମୁଇଁ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ। ଆଉ ବେଲେ ଶୁଣି ଶୁଣି କରି ଏକା କାମ୍ କରବାକେ ପଡ଼୍ସି, ଆର୍ ଭଲ୍ ବି ଲାଗ୍ସି। ତାଙ୍କର୍ ପ୍ରବଚନ ମାନେ ବି ଦଉଥିସନ୍ ସକାଳ ସକାଳ ଏକା, 5:30ରୁ ଏକା ଷ୍ଟାର୍ଟ ହେଇଯାଇସି ବୋଧେ। ହଁ, 5:30ରୁ ଏକା ଷ୍ଟାର୍ଟ ହେଇଯାଇସି। ଆର୍ ଝାଡ଼ୁ ଛୋଟ୍ଟା ନା, ନୁଇଁ ନାଇଁ ହଉଥେ ବେଶୀ, ଆର୍ ହେନ୍ତି ବି ତ ମୋର୍ ଗୋଡ଼୍ ବଥା ଟିକେ ଛାଡ଼ବାର୍ ନାଇଁ ତା କି ନାଇଁ, ତ ହେଥିର୍ କାଜେ ପ୍ରୋବ୍ଲେମ୍ ହଉଥିଲା। ଆର୍ ବେଶୀ ନୁଇଁ କରି ନାଇଁ କରିପାରେ କାମ୍ ମୁଇଁ, କାଏଁଯେ କି ମୋର୍ ବ୍ୟାକ୍ ପେନ୍ ଟିକେ ଅଛେ, ବେଲେ ଅଣ୍ଟା ବଥା ହେସି ଟିକେ। ଯେନ୍ଟା ବି ଠିଆ ଠିଆ କର୍ ବେଲେ କରିଦେସି ସିନା, ନୁଇଁ ନୁଆଁ କରି ବେଲେ ନାଇଁ କରିପାରେ। ବେଶୀ କାମ୍ ନୁଇଁ କରି ନାଇଁ କରିପାରେ ମୁଇଁ। ଆର୍ ଯେ ହେଲେ ବି ଇଟା ମାନେ ଝାଡ଼ୁ ତ କରବାକେ ପଡ଼ବା ନା, ନାଇଁ ହେଲେ ମା କରିଦେସନ୍ ବଲ ତ। ମା ଇଟା ଫାଷ୍ଟ ଦାଣ୍ଡ ଆଡ଼େ ଝାଡ଼ୁ କରିଦେଇ କରି କେନେ ଗୁଟେ ଯାଇଥିଲେ ସକାଳ ସକାଳ ଏକା, ତ ଏଇଟା ମୁଇଁ କରିଦେଲି। ତାଙ୍କେ ସିଆଡ଼େ କରିଦେଲେ, ତ ଏଇଟା ମୁଇଁ କରିଦେଲି ବାରିକାନି। ଏଟା ଆରୁ ଏଇଟା କାଠ ଗଦା ହେଇଛେ, ବେଲେ କାଁଟା କଟା ନି ହେବାର୍ ତା, ଲମ୍ବା ଲମ୍ବା ଏକା ଅଛେ। ଆଉ ଅଧା ଭାଗ ୟୁଜ୍ କରୁଛେ ନା ବଲ ତ। ଏଇଟା ଫିକିଦେବି ସବୁ କଚରାକେ। ଆର୍ ଏଇଟା ଦେଖୁନ୍, ମୋର୍ ପିଲା ବି ଉଠିଗଲା ନା, ରୋହନ ବେଟା। ତ ତାକେ ବ୍ରସ୍ ଫ୍ରସ୍ କରେଇବି। ବ୍ରସ୍ ଫ୍ରସ୍ କରେଇ କରି ଏକା ତାକେ ଖାନା ପିନା କରେଇ କରି ତାକେ ପଠେଇବି ଟ୍ୟୁସନ୍। ସେଟା ଗୋଟେ ମହାନ ବେଲେ ତାକେ ଉଠେଇବାଟା ଗୋଟେ ନେଇକି 10-15 ମିନିଟ୍ ଲାଗିଯାଇସି, ରାଜା ଧନ ସୁନା କରି କରି ବେଶୀ ଟାଇମ୍ ନେସି ସେ ଉଠବା କାଜେ। ଉଠବା ଫିର୍ ଗେଲ ହେଇକରି ମାନେ ଧରି ହେବା କେତେବେଲ୍ ତକ୍ ତାକେ ଧରବାକେ ପଡ଼୍ସି, ଆର୍ ତା ପଛେ ସେ ବ୍ରସ୍ କରି ଆଇସି। ତ ହେନେ ଏକା ତାର୍ ଟ୍ୟୁସନ୍ ଯିବାକେ ଟିକେ ଲେଟ୍ ହେଇଯାଏସି। ହେଲେ କାଁ କରବ, ଛୁଆ ଛୋଟ୍ ଛୁଆ ନା, ସେ ତ ହେତ୍କି ନେଇ ଜାନବାର୍ ତା ଏବେ ଯେ ଟ୍ୟୁସନ୍ କାଁ ଯେ ଯାଉଛେଁ କି କାଁ ଯେ। ଖାଲି ଆମେ ହେନ୍ତି ପଠଉଛୁଁ, ସ୍କୁଲ୍ ଫୁଲ୍ ନାଇଁ ତ ଜଏନ୍ ନି କରବାର୍ ତା ବଲ ତ, ଖାଲି ହେନ୍ତି ପଠେଇ ଦଉଛୁଁ, କିଛି ତ ଜାନିଥାଉ କି ଯିବାଟା ଅଭ୍ୟାସ ହେଇଥାଉ ବୋଲିକରି ଏକା, ନାଇଁ ହେଲେ କିଛି ନାଇଁ। ଭାବୁଛୁଁ ଏବେ ଆଡ଼ମିସନ୍ ମାନେ ଓପନ୍ ହେବା ନା, ହେତ୍କି ବେଲେ ଆଡ଼ମିସନ୍ କରିଦେମୁ ବୋଲିକରି। ତ ଏଇଟା ସେ ହେନେ ନେଇକରି କିନ୍ଦ୍ରି କିନ୍ଦ୍ରି କରି କରି ବୁଲସି ସେ ଟିକେ ବ୍ରସ୍ କଲା ବେଲେ। ଆରୁ ଏଇଟା ମୁଇଁ ଝରକା ପତର ବି ନେଇ ଖୁଲିଥାଇ ଦେଖନ୍। ଆର୍ ଖରା ବି ଏଇଟା ନେଇ ଆସବାର୍ ତା, ଆରୁ ଟିକେ ନା କାଣା ବୋଲସନ୍ ହେଟା, କୁହୁଡ଼ି ଢାକଲା ପରା ହେଇଥିଲା ଟିକେ। 7 ବଜା ତକ୍ ବି ଖରା ନେଇ ଆସିଥାଇତା, ନାଇଁ ହେଲେ ତ ଆସିଯାଇସି। ଆର୍ ଏଇଟା ରହନର୍ କ୍ଷୀର ଗରମ କରିଦେଲି ମୁଇଁ, ଆରୁ ଏଇଟା ପିଡ଼ିଆସର୍ ତାକେ ମିଶେଇ କରି ରୁଟି କ୍ଷୀର କରି ଦେଇଦେବି, ସେ ଖାଇବା ଆର୍ ପଲେଇବା। ତା ପଛେ ମୋର ଘର୍ ମାନେ ଟାଇମ୍ ନି ହେବାର୍ ତା ବଲେ ତ ଟ୍ୟୁସନ୍ ଯିବାକେ, ତାକେ ରେଡ଼ି ଫେଡ଼ି କରବାର୍ ଅଛେ ତା। ଆରୁ ଏଇଟା ହଉଛେ ଘର୍ ବେଲେ ଦୁଆର୍ ସବୁ ଝାଡ଼ୁ କରିଦେଇ ସାରଲି, ଆରୁ ଘର୍ ଆଇଲି, ଘର୍କେ ସଫା କରବାକେ ଯାଇଲି। କାଏଁଯେ କି ଏଡ଼କି ବଡ଼ ଘର୍କେ ନେଇକି ସଫା କରୁ କରୁ ଦୁଆର୍ ବଣ୍ଡି ଯିବି ବେଲେ ବେଶୀ ଲେଟ୍ ହେଇଯାଇସି। ହେଥିର୍ କାଜେ ଫାଷ୍ଟ ଦୁଆରର୍ କାମ୍ ସରି ଯାଇଥାଉ, କାଏଁଯେ କି ଏତ୍କି ବେଲେ ନେଇ ଥାଏ ନା କାର୍, ପୁରା ସବୁ ଲୋକ୍ ପାହାନ୍ତିଆନୁ ଏକା ସଫା ସୁତରା କରିଦେଇଥିସନ୍। ତ ହେଥିର୍ କାଜେ ଆମେ ବି ଫାଷ୍ଟ ଦୁଆର୍କେ ଏକା ଝାଡ଼ୁ କରିଦେସୁଁ, ତା ପଛେ ଘରଟା ନେଇକି କଚରା ଗୁଟେଇ କରି ଫିକି ଦେସୁଁ ହେନ୍ତି। ଆର୍ ଏଇଟା ସବୁ ରଖି ରୁଖା ଦେବି, ବେଡ଼୍ ଫେଡ଼୍ ସଫା କରିଦେବି। ଆର୍ ନା ବେଡ଼୍ ସଫା ନେଇ ଥିଲେ ନେଇସିକି ବେଲେ ଭଲ୍ ନାଇଁ ଲାଗେ, ମଇଲା ହେଲା ହେଲା ପରା ଏକା ଲାଗୁଥିସି।
ତ ହେଥିର୍ କାଜେ ମୁଇଁ ଆଗ ବେଡ଼୍କେ ଏକା ବେଡ଼୍ ସଫା କରିଦେସି, ତାପଛେ ସବୁଆଡ଼େ ଝାଡ଼ୁ ଫାଡ଼ୁ କରିଦେବି। ଆର୍ ଏଇଟା ତ କାମ୍ କରି କରି ସକାଲୁ ବେଲେ ଉଛନାନୁ ଉଠି ନେଇଥିବ ତା ଆରୁ କାମ୍ ଜଗିଥିସି ନା ସକାଲ ସକାଲ। ଆରୁ ଝିଅ ଥିଲା ବେଲେ ହେତ୍କି ନାଇଁ, ବେଲେ ବ୍ୟାଚଲର୍ ଥିଲା ବେଲେ ଯେତେବେଲେ ମନ୍ ମର୍ଜି ନେ ଉଠ ତ ଉଠ ତ ଗାଧ ଆରୁ ପାଠ୍ ପଢ଼ିଯ। ଇନେ ବାକି ହେତ୍କି ନାଇଁ। ଦେଖ କେତେ କାମ୍ କରବାକେ ପଡୁଛେ, ଲାଇଫ୍ କେନ୍ତି ଚେଞ୍ଜ ହଉଛେ। ସମସ୍ତଙ୍କର୍ ଚେଞ୍ଜ ହେସି, ଖାଲି ଲେଡ଼ିସ୍ ବୋଲିକରି ନାଇଁ, ପୁଅ ପିଲାମାନଙ୍କର୍ ବି ଚେଞ୍ଜ ହେସି। କାଏଁଯେ କି ପୁଅ ପିଲାମାନେ ବି ମ୍ୟାରେଜ୍ ପରେ ତାଙ୍କର୍ ଗୁଟେ କିଛି ଜିମ୍ମେଦାରୀ ଥିସି, ସେଟା ସେମାନେ ତୁଲେଇବା କାଜେ ନେଇସେ କି ସେମାନର୍ ଉପରେ ବି କିଛି ବୋଝ ରହିଯାଏସି ମ୍ୟାରେଜ୍ ପରେ ବୋଲେ ତ। ଆରୁ ବ୍ୟାଚଲର୍ ଟାଇମ୍ନେ ତ କିଛି ନାଇଁ, ଯିଏ ଯାର୍ ଏସ୍ କରି କରି ଖାଏଲା ବୁଲ୍ଲା ହେନ୍ତି। ଆରୁ ସମସ୍ତଙ୍କର୍ ଆମର୍ ଘରର୍ କାମ୍ ଉପରେ ଜିମ୍ମେଦାରୀ ଥିଲେ ସେମାନେ ଘର୍ କେନ୍ତା ଚଲ୍ବା ସେନର୍ ଜିମ୍ମେଦାରୀ ସେମାନକେ ଥିସି। ସମସ୍ତଙ୍କର୍ ସମାନ୍। ଇନେ ଖାଲି ମାନେ ଝିଅ ପିଲାମାନଙ୍କର୍ ଚେଞ୍ଜ ହଉଛେ ଲାଇଫ୍ ନେ ବୋଲବାର୍ ଜିନିଷ ନାଇଁ। ହଁ, ଖାଲି ଏତ୍କି ଗୁଟେ ଯେ ପୁଅ ପିଲାମାନେ ଯାର୍ ସାଙ୍ଗେ ଫ୍ରେଣ୍ଡସିପ୍ ରଖିଥିସନ୍ ନା, ସେଟା ସେମାନେ ରହି ଏକା ଥିସି। ବାକି ଝିଅ ପିଲାମାନେ ସମସ୍ତଙ୍କେ ଛାଡ଼ି କରି ଆଇବାକେ ପଡ଼୍ସି ବା ସେଟା ଗୁଟେ, ସେଟା ତ ବହୁତ ବଡ଼ ବଳିଦାନ। ସେଟା ବହୁତ ମାନେ ବହୁତ ବଡ଼, ସମସ୍ତଙ୍କେ ଛାଡ଼ି କରି ଆଇବାକେ ପଡ଼୍ସି। ଆରୁ ଅଚିହ୍ନା ଅଜଣା ଲୋକ୍କେ ବେଲେ ନିଜର୍ ବନେଇବାକେ ପଡ଼୍ସି। ଆର୍ ଯାର୍ ସାଙ୍ଗେ ବେଲେ ଛୋଟ୍ନୁ ବଡ଼୍ ହେଇକରି ବେଲେ ମିଶିଥିବ, ହେନ୍ତି ସାଙ୍ଗସାଥି ମନ୍କେ ବି ଛାଡ଼ବାକେ ପଡ଼୍ସି। ଆର୍ ଏବେ ଦେଖ, ଫୋନ୍ ନମ୍ବର୍ରେ କଥାବାର୍ତ୍ତା ହେସୁଁ ବି କେନ କାଜେ, ସମସ୍ତେ ବି ମ୍ୟାରେଜ୍ ଫ୍ୟାରେଜ୍ ହେଇଯାଇଥିବେ, ଯିଏ ଯାର୍ ଘର୍ ସଂସାରରେ ବ୍ୟସ୍ତ। ଏବେ ତ ଆମେ ତ ଗାଁନେ ଆମେ ଦୁଇ ସାଙ୍ଗ ମ୍ୟାରେଜ୍ ହେଇଛୁଁ ଆମର୍ ଇ ଗାଁନେ ହେଲା। ହେଲେ ସେ ରହିସି ଷ୍ଟେସନ୍ ପାଖେ, ମୁଇଁ ରହିସି ଇନେ। ତ ହେଲେ 6 ମାସ୍କେ ଥରେ ଆମେ ଦୁଇ ଲୋକର୍ ଦେଖା ହେବାଟା ବି ବହୁତ କଷ୍ଟ ହେଇଯାଏସି। କାଏଁଯେ କି ମୁଇଁ ମୋର୍ କାମ୍ନେ ବହୁତ ବ୍ୟସ୍ତ ଥିସି, ସେ ବି ତାର୍ କାମ୍ନେ ବହୁତ ବ୍ୟସ୍ତ ଥିସି। ସେ ଏନ୍ତି ଘରେ ନେ କପଡ଼ା ଲତା ମାନେ ଆନିକରି ମାନେ ବିକାବୁକି କର୍ସି ବଲ ତ। ଆର୍ ମୋର୍ ତ ସିଲାସୁଲି ଦୁକାନ୍ ସମ୍ଭାଲବାଟା ଆପଣମାନେ ଦେଖୁଛନ୍। ହେନ୍ତି ହେଇକରି ବେଲେ ଗୁଟେ ଗାଁନେ ଆମେ ଦୁଇ ସାଙ୍ଗ ମ୍ୟାରେଜ୍ ହେଇଛୁଁ, ହେଲେ ବି ଆମର୍ ଭେଟ୍ ଘାଟ୍ ନାଇଁ ହୁଏ। କେନ୍ ଏନ୍ତି ପାର୍ଟି ଫାର୍ଟି ହେଲେ ଏକା, କେନ୍ ବିହାଘର୍ କି କେନ୍ ବର୍ଥଡେ ଏନ୍ତି ହେଲେ ଏକା ଆମେ ବେଲେ ମିଶସୁଁ। ଆର୍ ଇଟା ମୋର୍ ପିଲା ଖାଇକରି ରେଡ଼ି ହେଇକରି ଟ୍ୟୁସନ୍ ଯାଉଛେ ନା ଦେଖନ୍। ଆରୁ ହେନ୍ତି ଏକା ତ, ଆରୁ ସେଟା ଗୁଟେ ଏକା ଆମେ ଚାହେଁସୁଁ ନା ଆମେ ମ୍ୟାରେଜ୍ ପରେ ବି ଆମେ ହେନ୍ତି ଏକା ମିଶ୍ମୁ ବୋଲିକରି, ବାକି ହେଟା ମାନେ କେବେ ବି ପସିବୁଲ୍ ନାଇଁ ସେ। ହଁ, ଟାଇମ୍ କାଢ଼ି କରି ଗୁଟେ ଦୁଇ ଦିନ ହେନ୍ତି କେବେ କେନ୍ତା ଏନ୍ତି ବୁଲି ଚାଲିଗଲେ ହେଟା ଦୁସରା କଥା ବୋଲ ତ। ହେଲେ ଆଜି ଏବେ ଆର୍ ହେଇପାରବାର୍ ନାଇଁ ନା। ତ ଏଇଟା ମୋର୍ ଚୁଲି ବି ବେଲେ ଲିପି ଦେଇଥିଲେ ନା ମା।
ନମସ୍କାର ସମସ୍ତଙ୍କୁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ସେମ୍ ସେମିତି ମୁଇଁ ବି ଟିକେ ଭଲ୍ ଅଛେଁ। ଗୋଡ଼ ବଥା ଟିକେ କମିଛେ ବୋଲ ତ ମେଡିସିନ ଖାଇଲାରୁ। ତ ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଏଇଟା ହଉଛେ ସକାଳ ଟାଇମ୍, ସେଥିର୍ ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଏବେ କଣ୍ଟିନ୍ୟୁ କର୍ମା ଆଗକେ। ଆଉ ବାସି କାମ ଯେତେ ଥିଲା ସବୁ ତ ସରେଇ ଦେଲି ନା ବୋଲ ତ, ଯେନ୍ତା କି ବାହାର ଝାଡ଼ୁ କରବାଟା, ଦୁଆର ଝାଡ଼ୁ କରବାଟା, ବାରିପଟ କପଡ଼ା କଚା, ଏଇଟା ସେଟା ସବୁ। ଆରୁ କିଚେନ୍ କ୍ଲିନିଂଟା ମୁଇଁ ରାତିରେ ଏକା କରିଦେସି। ଖୁରିନା ମଜା ମୁଜି ବୋଲେ ବାସନ ଯେତେ ଥିବା ସବୁ ମାଜି ମୁଜା କରି କିଚେନ୍ ପୁରା ପୁଛା ପୁଛି କରିଦେଇଥିସି। ଚୁଲି ଆଡ଼େ ଖାଲି ନିକି ସକାଲେ ଏକା ଗୋବର ଲିପା ହେସି। ଆରୁ ନହେଲେ ବେଲେ ସବୁ କାମ ଅଲ୍ ସେଟ୍ କରି କରି ରଖିଦେଇଥିସି, ସକାଲେ କମ୍ କାମ ପଡ଼୍ସି ହେଥିର୍ କାଜେ। ତ ହେନ୍ତି ମୋର୍ ସକାଲଟା ଷ୍ଟାର୍ଟ ହେସି। ଆରୁ ଦି ଲୋକ୍ ମିଶିକରି କରସୁଁ ବଲ ତ, ଜଣେ ଲୋକ୍ ମୁଇଁ ବି ନେଇସେ, ମା ଆରୁ ମୁଇଁ ମିଶିକରି କରସୁଁ। ମୁଇଁ ଏଇ କାମ କଲେ ସେମାନେ ଆର୍ ଗୋଟେ କାମ କରୁଥିସନ୍ ହେନ୍ତି। ତ ଭିଡ଼ିଓକେ ଚାଲନ୍ କଣ୍ଟିନ୍ୟୁ କର୍ମା। ଆରୁ ମୁଇଁ ଆଜି ବେଲେ ମୁଇଁ ଏବେ ରୋଷେଇ ଷ୍ଟାର୍ଟ ନାଇଁ କରବାର୍ ତା, ଆର୍ ହେଇଛେ 8:20 ହେଇଛେ, ଆର୍ ମୋର୍ କାମ ସବୁ ସରିଗଲା ନା। ଆଉ ଚାଲନ୍ ଯିମା, କପଡ଼ା ଲତା ବି କାଚି ଦେଇଛେଁ, ଶୁଖେଇବାର୍ ନାଇଁ ତା, ହେଟା ବି ଶୁଖାଶୁଖି କରବି। ଫାଷ୍ଟ ତ ତରକାରୀ ବସେଇଦେବି, ଆର୍ ତା ପଛେ ଏକା ଶୁଖାଶୁଖି କରବି, କାଏଁଯେ କି କିଏ ପଖାଲ ପୁଖିଲ ସାଙ୍ଗେ ବି ଖାନା ପିନା କରବେ, ହେଥିର୍ କାଜେ। ଆରୁ ରୁଟି ରୁଟା ଥିଲା ଯେ ଗରମ କରି କରି ରହନ ବି ଖାଇଲା, ରହନ ଡାଡି ରଚନା ବି ଖାଇଦେଲେ। ଆରୁ ଏଟା ମୁଇଁ ବି ଟିକେ ଭାବିଛେଁ ଆଜି ପଖାଲ ଖାଇବି ବୋଲିକରି, ଇଚ୍ଛା ହଉଛେ। ତ ଚାଲନ୍ ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇଟା ମୁଇଁ ରୋଷେଇ କରବା କାଜେ ମାନେ ଗାଧା ପାଧା ସରିଗଲା ସବୁ। ଆରୁ ରୋଷେଇ କରବା କାଜେ ଇଟା ଆସିଥିଲା, ଆର୍ ଆଲୁ ଚନା ରାନ୍ଧବି। ଆର୍ ଇଟା ଦେଖନ୍, କାଲି ରାତିର୍ ଦେଲ୍ ବେଲେ କିଏ ବି ନେଇ ଖାଇ, ତ ନେଇ ବି ପରଜିନା ମୁଇଁ ବୋଲ ତ ନେଇ ଖାଉଁ ବୋଲିକରି କହିଲାକେ, ଆର୍ ହେନ୍ତା ଏକା ଫ୍ରିଜ୍ ନେ ରଖିଦେଇଥିଲି ଯେ ପୁରା ଆଇସ୍ ହେଇଯାଇଛେ। ଲାଗ୍ବା ଗୋଟେ 2-3 ଘଣ୍ଟା ହେଟା ପିଘଲିବା କାଜେ କେତେବେଲେ କେ ଜାନି ଆର୍ ପରଜିବି ଯେ। ଆର୍ ଟାଇମ୍ ବି ବେଶୀ ନି ହେବାର୍ ତା ବଲ ତ। ଏଇ ତରକାରୀ କରିଦଉଛେଁ କାଁ କାଜେ କି ପଖାଲ୍ ଫୁଖାଲ୍ ଖାଇବେ ବୋଲିକରି। ଆର୍ ଦେଖିଲେ ତ ଆପଣମାନେ, ପଖାଲ୍ ଗୁଟେ ହାଣ୍ଡି ଅଛି। ଆର୍ ଏଇଟା ମୁଇଁ ରାନ୍ଧିଦେବି। ତ ଭାତ ଭୁତି ବି ରାନ୍ଧି ସାରିଲିନ ବଲ ତ। ଯିଏ ଭାତ ଖାଇବାର୍ ଥିଲେ ଖାଇଦେବା, ଆର୍ ଯିଏ ପଖାଲ୍ ଖାଇବାର୍ ଥିଲେ। ଆର୍ ବାକି ଲୋକ୍ ତ ରୁଟି ରୁଟା ଥିଲା ଯେ ହେଟା ବି ଖାଇ ଖୁଆ ଦେଲେ ନା। ଆଉ ଏଇଟା ମୁଇଁ ପଖାଲ୍ ଖାଇବି ଆଜି, ମୋକେ ଟିକେ ଇଚ୍ଛା ଲାଗୁଛେ, ତ ହେଥିର୍ କାଜେ ରାନ୍ଧିଦେବି ପଖାଲ୍, ସରି, ରାନ୍ଧିଦେବି ପଖାଲ୍ ବୋଲଛେଁ, ତରକାରୀ ରୋଷେଇ କରିଦେବି, ତା ପଛେ ଖାଇବି। ଏଇଟା ଶୁଖା ଶୁଖା ଏକା ରଖ୍ବି, ବେଶୀ ବେଲେ ପାଣିଆ ତରକାରୀ ତ ନାଇଁ କରେ, ଡାଲି ତ ପରଜି ଦେବି ହେଟାକେ ଗରମ କରି କରି। ଆରୁ ହେନ୍ତି କରିଦେସି ମୁଇଁ, ଯଦି ବଲକା ହେଇଥିବା ବେଲେ ଫ୍ରିଜ୍ ନେ ରଖିଦେଇଥିସି ବଲ ତ। ହେଲେ ନେଇ ତ ଖନ୍ ଯେ କାଁ କରବ, ହେଲେ ଯଦି ଡାଲି ଯିଏ ଭାତ ଖାଇବା ବେଲେ ଡାଲି ୟୁଜ୍ ହେବା ବେଲେ ହେଟା ଆରାମସେ ହେଇଯିବା ନା। ଆର୍ ଏଇନେ ମୁଇଁ ଶାଢ଼ୀ ମାନେ ସଫା କରିଥିଲି, କେତେ ଦିନ ଗଦେଇଥିଲି ଏଇଟା ମାନେ ପିନ୍ଧି ପିନ୍ଧି କରି, ଆରୁ ହେଟା ଶୁଖେଇ ଦଉଛେଁ। ଆର୍ ଏଇଟା ଗୋଟେ ମୋର୍ ଟପ୍ ଗୋଟେ ପିନ୍ଧିଛେଁ ଯେ ଦେଖନ୍, ପୁରା ନାଇଟି ପରା ହେସି, ନାଇଟି ବାଗିର୍ ଲାଗ୍ସି ନା। ମୁଇଁ ଗୁଟେକେ ଏକା ଗଲେଇ ଦେସି ଆର୍ ଭଲ୍ ଲାଗ୍ସି ଯେ। ଏବେ ଖରା ମାସ ହଉଛେ ନା ଯେ ପିନ୍ଧି ନାଇଁ ହୁଏ ନା, ଏଇଟା ବେଶୀ ମୋଟାଟା, ତ ହେଥିର୍ କାଜେ ଆରୁ ଏବେ ପିନ୍ଧି ଦଉଛେଁ ନା। ଡ୍ରେସ୍ ମାନେ ବି ବେଶୀ ଷ୍ଟକ୍ ରହିଯାଇଛେ ମନେ, ଶାଢ଼ୀ ମାନେ ବି, ଡ୍ରେସ୍ ମାନେ ବି ସବୁ ଷ୍ଟକ୍ ରହିଯାଇଛେ, କେନ୍ଟା ବି ପିନ୍ଧି ନାଇଁ ବେଲେ ନାଇଟି ନେ ତ ଦିନ ଯାଇସି କି ନାଇଁ। ହେଲେ ନାଇଟି ଏବେ ମୁଇଁ ପୁରା ଷ୍ଟପ୍ କରିଦେଇଛେଁ, ବେଲେ ପିନ୍ଧୁଛେଁ ଯେ ହେଲେ ବି ପୁରୁଣାଟା ଏକା ଅଛେ ବଲ ତ, ନୂଆଟା ଆର୍ ନେଇ ନା। ତ ଏବେ ଦୁଇ ଖଣ୍ଡ ଘିନବା ଅଛେ, ତ ହେଟା ଘିନଲେ ଏକା ଡେଲି ୟୁଜ୍ କରବି। ଆର୍ ବାକି ଟାଇମ୍ ନେ ଏଇଟା ଡ୍ରେସ୍ ମାନେ ଏକା ପିନ୍ଧିଦେବି। ଡ୍ରେସ୍ ମାନେ ବି କେତେ ଦିନର୍ ଦିନର୍ଟା ମାନେ ଅଛେ ହେ ସାଙ୍ଗେ ଜାନିଛ, ପିନ୍ଧବାର୍ ନାଇଁ କି କିଛି ନାଇଁ। ଆର୍ ଏଇ ଶାଢ଼ୀ ଗୋଟେ ଦେଖନ୍, ଯେନ୍ ଏବେ ସିଲେଇଲି, ହେଟା ମୁଇଁ ନିଜେ ଡିଜାଇନ୍ କରିଛେଁ ଲେସ୍ ଫେସ୍ ଲଗେଇ କରି। ଇନେ ଗୋଟେ ଲେସ୍ ଲାଗିଥିଲା, ଏଇଟା ମୋକେ ଦାଦା ଗୋଟେ ଘିନି ଦେଇଥିଲେ, ରାକ୍ଷୀ ପୂର୍ଣ୍ଣିମାକେ କିଣି ଦେଇଥିଲେ ବଲ ତ। ଯେ ଲେସ୍ ଥିଲା ଯେ ଅଧା କୁଞ୍ଚ ନେ ପଡ଼ୁଥିଲା, ଆର୍ ମକେ ତ ପସନ୍ଦ ନାଇଁ ଟୋଟାଲି ହେନ୍ତିଟା ପିନ୍ଧିଲେ। ଆର୍ ଲେସ୍ ବି ବଡ଼ ବଡ଼ଟା ଲାଗିଥିଲା, ହେଲେ ଶାଢ଼ୀକେ ବି ଭଲ୍ ଦିଶୁଥିଲା ହେଲା। ବାକି କାଁ କରବ ଯେ ଅଧା ପଡ଼ୁଥିଲା ତ ଭଲ୍ ନାଇଁ ଲାଗେ। ତ ହେ ଲେସ୍କେ କାଢ଼ି ଦେଇକରି ମୁଇଁ ଇଟା ନିଜେ ଲେସ୍ କିଣିକରି ଇଟା ସିଲାସୁଲି କରିଛେଁ। ଆର୍ ଇନର୍ ବ୍ଲାଉଜ୍ ପିସ୍ ବି ଯେନ୍ ଇଟା ଆଘର୍ ଶାଢ଼ୀ ହେଲା, ଏବର୍ଟା ନେଇ ସେ, ବାକି ପିନ୍ଧୁଛେଁ ମୁଇଁ ଏବେ ଏବେ। ରହନ୍ ନେଇ ହେଇଥାଇ ତାର୍ ଇଟା ମକେ କିଣି ଦେଇଥିଲେ। ମୋର୍ ପିଲାକେ ତ ଇ ଜୁଲାଇ ଆଇଲେ 4 ହେବା ନା, 4 ବର୍ଷ ହେବା ନା। ତ ହେତ୍କି ବେଲର୍ ଶାଢ଼ୀ ଇଟା, ବେଲେ ଶାଢ଼ୀକେ 5 ବର୍ଷ ହେଇଯିବା, ନାଇଁ 5 ବର୍ଷ ନି ହୁଏ, 4 ବର୍ଷ ଏକା ହେବା ବୋଲ ତ ହେତ୍କି ବେଲର୍ ଶାଢ଼ୀ। ଆରୁ ହେଥିର୍ କାଜେ ମୋକେ ଇ ଶାଢ଼ୀ ବେଶୀ ଭଲ୍ ଲାଗ୍ସି, ତ ହେଥିର୍ କାଜେ ମୁଇଁ ତାର୍ ହୁଲିଆ ଟିକେ ଚେଞ୍ଜ କରିଦେଲି। ଏବେ ବି ବହୁତ ସୁନ୍ଦର ଦିଶୁଛେ। ଆର୍ ବ୍ଲାଉଜ୍ ପିସ୍ ବି, ଇନର୍ ବ୍ଲାଉଜ୍ ନାଇଁ ହେବାର୍ ନା, ତ ମୁଇଁ ହେଥିର୍ କାଜେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଗୋଟେ ସିଲେଇଲି, ଯେନ୍ଟାକି ବ୍ଲୁ କଲର୍ ଆର୍ ସେ ରେଡ଼୍ କି ଅରେଞ୍ଜ କି ପିଙ୍କ କହିବ ସେ କଲର୍କେ ଯେ କହି ନି ହୁଏ, ବାକି ହେନ୍ତି କଲର୍ ସେଟା। ସେ ଦୁଇଟା ଶାଢ଼ୀ ନେ ଗୋଟେ ବ୍ଲାଉଜ୍ ହେଇଯିବା ବେଲେ ଭଲ୍ ବି ଦିଶୁଛେ। ମୁଇଁ ବର୍ଥଡ଼େ ନେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଇ ବ୍ଲୁ କଲର୍ ଶାଢ଼ୀରେ, ତ ମ୍ୟାଚ୍ ହଉଥିଲା। ଆର୍ ଇ କଲର୍ ଶାଢ଼ୀ ନେ ମୁଇଁ ଭ୍ୟାଲେଣ୍ଟାଇନ୍ ଡେ ଦିନ ପିନ୍ଧିଥିଲି ଇ ଶାଢ଼ୀ ଯେ, ହେନେ ବି ବେଲେ ପିନ୍ଧିଥିଲି ସେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍, ମ୍ୟାଚ୍ ହେଇଯାଉଛେ ଆରାମସେ। ଦୁଇଟା ମାନେ ଦୁଇଟା କାମ ଚଲିଯିବା ଗୁଟେ ନେ, ଗୋଟେ ବ୍ଲାଉଜ୍ ନେ, ସେନ୍ତି ଏକା। ଆଉ ହେନ୍ତି ବ୍ଲାଉଜ୍ ପିସ୍ କିଣିକରି ସିଲେଇବ ବେଲେ ବି ନିଜର୍ ଇଚ୍ଛାରେ ନିଜେ ଡିଜାଇନ୍ କରି କରି ସିଲେଇବ। ମୁଇଁ ବ୍ୟାକ୍ ସାଇଡ଼୍ ଏନ୍ତି ହୁକ୍ କରିଛେଁ, ଆରୁ ଭଲ୍ ବି ଲାଗୁଥିଲା। ଆର୍ ଇଟା ମୋର୍ ସବୁ କାମ୍ ସରିଗଲା। ସବୁ କାମ୍ ସରିଗଲା ପରେ ଖାଇ ପିଇ ସାରିଥିଲି ନା, ଆର୍ ଏଇଟା ମୁଇଁ ପିଉଛେଁ ମୋର୍ ସେ ORS ପାଣି ଯେନ୍ଟା ଦେଇଥିଲେ ଏଇଟା ଦୁକାନେ ବସିକରି। ଆର୍ ଏଇଟା ଏବେ ଏଇଟା ସରିଲେ ତ ମୁଇଁ ସିଲେଇବି ବୋଲେ ତ। କାମ୍ ସରିଲା, ଆରୁ କାମ୍ ସର୍ବା, ସବୁ କାମ୍ ସର୍ବାକେ ପୁରା 10, 10:30 ହେଲା, 10:30, ହଁ, 11 ବଜା ପାଖାପାଖି ବୋଲ ତ। ଆର୍ କି ହେତ୍କି କିଛି ନାଇଁ। ଏଇଟା କିଣି ହେଇଛନ୍, ଟିକେ ରୁହ ବୋଲିକରି କହିଲି, ଆର୍ ଦେଇଦେବି ବୋଲ ତ। ଆଉ ତା ପଛେ ନେଇସିକି ମୋର୍ ସିଲେଇବାର୍ କାମ୍ ଇଟା ହେବା। ଆରୁ ଏତ୍କି ଥିଲା ମୋର୍ ସକାଲର୍ କାମ୍। ମାନେ ସକାଲେ ମୁଇଁ ଏନ୍ତି ବିଜି ଥିସି, ଟୋଟାଲି ମୋର୍ ଟାଇମ୍ ନେଇ ରହେ, ତ ହେଥିର୍ କାଜେ ଏକା ବେଶୀ ପ୍ରୋବ୍ଲେମ୍ ହେଇଯାଇସି। ବାକି ସକାଲ ସକାଲ ସବୁ କାମ୍ ସରିଯାଇସି ଆମର୍ ଘରେ। ତ ଭିଡ଼ିଓ କେନ୍ତି ଲାଗଲା ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରି କରି କହିବେ। ଭଲ୍ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍।